ଆଜି ପୁଣି ରାଜଧାନୀ ଭୁବନେଶ୍ୱରରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ସ୍ୱାମୀ ହେଲା ସୈତାନ, ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଘଟଣା ଘଟିଛି ସହିଦନଗର ଥାନା ଅନ୍ତର୍ଗତ ବସୁଆଘାଇ ଅଞ୍ଚଳରେ। ପାରିବାରିକ କଳହରୁ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ମୃତକ ହେଲେ ଲିଲି ଦାସ। ଅଭିଯୁକ୍ତ ସ୍ୱାମୀ ହେଉଛନ୍ତି ସୌଭାଗ୍ୟ ଦାସ। ପ୍ରତି କାରଣକୁ ନେଇ ଗତକାଲି ଲିଲି ଓ ତାଙ୍କ ସ୍ୱାମୀ ସୌଭାଗ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ରାତିରେ ଝଗଡ଼ା ଉଗ୍ରରୂପ ନେଇଥିଲା, ଯାହାକୁ ନେଇ ଅଧିକ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ସୌଭାଗ୍ୟ। ସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଆଜି ସକାଳେ ପଡ଼ୋଶୀ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ଏମିତି ଟିକେ ଟିକେ ପାଟିତୁଣ୍ଡ ଝଗଡ଼ାଝାଟି ହୁଅନ୍ତି, ଫେର ବି ଏମିତି କ'ଣ ମରିଯିବ କି ବୋଲିକି ଜାଣିଥିଲୁ ନା ମାରିଦେବେ ବୋଲି ଜାଣିଥିଲୁ, ଏମିତି କରିକି ସେ କହୁଛନ୍ତି।
ହଠାତ୍ କାହିଁକି ଏମିତି ପଦକ୍ଷେପ ନେଲେ ତାଙ୍କ ସ୍ୱାମୀ?
ଜୋର ସେ ତାଙ୍କର ସାଇକୋଲୋଜି ପ୍ରୋବ୍ଲେମ୍ ଥିଲା, କିନ୍ତୁ ଜୋର ସେ ମାରି ଦେଇଛନ୍ତି। ଆଉ ଆମେ ରାତିରେ ଫୋନ୍ କରିଥିଲେ, ଆମେ ଉଠେଇ ନଥିଲୁ। ସକାଳୁ ଦେଖିଲା ଆସି ଲଗେଇଲା ଆସିକି ଉଠେଇଲେନି, ଆମେ ଆସିକି ଦେଖିଲା ଆସିକି ଡେଥ୍ ହେଇଯାଇଛି। ଆଉ ହେଲା, ଆଉ ଆମେ ତ ଜାଣିନୁ, ଏଇଠି ତ ପଡ଼ିଥିଲା, ଆମେ ଆସିକି ଦେଖିଲା ଆସିକି ଏଇଠି ବାହାରେ ପଡ଼ିଥିଲା।
ଏମିତି ହେବ ବୋଲି କିଏ ଜାଣିଛି? କିନ୍ତୁ କାଲି କ'ଣ ହେଇଛି କ'ଣ ନାହିଁ କିଛି ଜଣା ନାହିଁ, କିନ୍ତୁ ସମସ୍ତେ କହୁଛନ୍ତି ତ ମାରିଦେଇଛନ୍ତି ବୋଲି, ଆଉ ସେଥିପାଇଁ ଆମେ ଜାଣିନୁ। ଆମେ ତ ଆସିଲା ବେଳକୁ ମରିକି ପଡ଼ିଛି ଝିଅ।
ଆପଣଙ୍କୁ ସେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ ତା ପୂର୍ବରୁ?
ହଁ, ମୋତେ 12ଟା ରାତିରେ ଫୋନ୍ କରିଥିଲା, କିନ୍ତୁ ମୁଁ ଉଠେଇନି। ମୁଁ ସକାଳୁ ଗୋଟେ ଥର ରିଙ୍ଗ କରିକି ରଖିଦେଇଥିଲା, ସେଥିପାଇଁ ମୁଁ ଆଉ ଉଠେଇ ପାରିନି। କିନ୍ତୁ ସକାଳୁ ଫୋନ୍ ଲଗେଇ ଲାଗିଛି, କିନ୍ତୁ ଫୋନ୍ କିଏ ଉଠେଇଲେନି।
ଆଗରୁ ତାର ସେ ଟିକେ ଆଡ଼ପାଗଳା ଭଳିଆ ସେ ହୁଏ, ତାକୁ ବି ମେଡ଼ିକାଲ ଫେଡ଼ିକାଲ ତାକୁ ନେଇକି ତାକୁ ଯାଆନ୍ତି, ତାକୁ ଟିକେ ପାଗଳାମି ଦୋଷ ହେଉଥିବ। ବାରମ୍ବାର ପାଗଳାମି ଦୋଷ ଥିବା ଦ୍ୱାରା ତା ବାପା ବୋଉକୁ ସେ ବି ପ୍ରତି କଥାରେ ଗୋଟେ ଫାଲତୁ କଥାରେ ସେ ବାଡ଼ିଆ ବାଡ଼ିଆ ଆରମ୍ଭ କରିବ। ଇଏ ଟୋକା ନଥିଲେ ଇଏ ସମସ୍ତେ ଭଲ ପା, ସିଏ ଆସିଲେ ମାନେ ସମସ୍ତେ ଚୁପଚାପ ସବୁ। ଇଭିନିଂ ତା ସାନ ଭାଇ ତାର ଛୋଟ ପିଲାକୁ ତାକୁ ମାରିଦେବ ବୋଲିକି, କିଏ ସୌଭାଗ୍ୟ ମାରିଦେବ ବୋଲି ଇଏ ତା ପିଲାକୁ ନେଇକରି ଛାଡ଼ିବ କେଉଁଠି? ତା ବାପର ନେଇ ଛାଡ଼ିବ, ତା ବାପର ସେ ତାକୁ ଛାଡ଼ିବ, ସେ ତାଙ୍କ ଅଫିସକୁ ଯିବେ, ସାଡ଼ୁ ଅଫିସରୁ ଆସିଲା ବେଳେ ତାକୁ ସେ ପୁଅକୁ ଘିନିକିରି ଆସିବେ। କାହିଁକି ନା ତାର ମେଣ୍ଟାଲ ତାର ଡିଫେକ୍ଟ ଥିବା ହେତୁ ସେମିତି କରିଥିବ।
ତାର ଟିକେ ମାନସିକ ରୋଗ, ମାନେ ସାଇକେଟିଆ ଟିକେ ଅଛି। ସିଏ ପୁଅ ବହୁତ ଭଲ ପାଏ ବୋହୂକୁ, ବୋହୂ ବହୁତ ଭଲ ପାଏ ପୁଅ। ମୋ ବୋହୂର ମଧ୍ୟ ଟିକେ ନାକୁ ବିପି ଲୋ ହେଇ ପଡ଼ିଯାଏ, ତାକୁ ମୁଁ ସଦାବେଳେ ଜଗିଥାଏ। ତାର ଟିକେ ଦୋଷ ଥାଏ ଅଛି, ମୁଁ ତାକୁ ଜଗିକି ଚଳେ। ଆଉ କ'ଣ ହେଲା, ରାତିରେ ତା ନନାକୁ ବାଡ଼େଇଲା, ମୋତେ ବାଡ଼େଇଲା, ଆମେ ସବୁ ସେଠି ଗଲୁ। ପୁଅର ମୁଣ୍ଡ କ'ଣ ହେଇଗଲା ଯେ ଏ ବୋହୂ ନେଇଗଲା ପୁଅକୁ ଆମ୍ବୁଲାନ୍ସ ଗାଡ଼ିଟା ଧରିକିରି 6 ନମ୍ବର ମେଡ଼ିକାଲ ନେଇଗଲା। ମେଡ଼ିକାଲରୁ ଆସିଲେ ସକାଳୁ ଶୁଣିଲା ବେଳକୁ ଏମିତିଆ ଘଟଣା। ଆଉ
ଆମେ ଏବେ ତାଙ୍କର ପରିବାର ବର୍ଗକୁ ଅପେକ୍ଷା କରୁଛୁ, ଯେଉଁମାନେ ଦଶପଲ୍ଲାରେ ରୁହନ୍ତି। ତାଙ୍କର ବାପା, ତାଙ୍କ ପ୍ୟାରେଣ୍ଟସ୍ ଆସୁଛନ୍ତି, ଅନ୍ the we ଅଛନ୍ତି। ଆମ ପାଖରେ ଆନୁଷ୍ଠାନିକ ଭାବରେ କୌଣସି ରିପୋର୍ଟ ନାହିଁ। ଯାହା ଆମର ଇନଫର୍ମେସନ୍ ମିଳିଥିଲା, ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ। କାଲି ତାଙ୍କ ଭିତରେ କିଛି ଝାମେଲା ହେଇଥିଲା। ଆଜି ତାଙ୍କର ଡେଡ୍ ବଡି ତାଙ୍କ ଘର ସାମ୍ନାରେ ସସ୍ପିସିୟସ୍ ୱେରେ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଏବେ ସ୍ପଟ୍ରେ ଅଛନ୍ତି। ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ବିଭିନ୍ନ ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରାହେଉଛି। ତାଙ୍କ ପରିବାର ବର୍ଗ ଆସିଲା ପରେ ଯାହା ରିପୋର୍ଟ ଦେବେ ତା ଉପରେ ତଦନ୍ତ ଆଗକୁ ନେବୁ।
ଭୁବନେଶ୍ୱର ସହିଦନଗର ଥାନା ଅନ୍ତର୍ଗତ ଦୁର୍ଗାପୁର ପାଟଣା ଅଞ୍ଚଳରେ ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଛି। ତେବେ ଗୋଟିଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଯେଉଁ ସ୍ୱାମୀ ରହିଥିଲେ ସୌଭାଗ୍ୟ ରଞ୍ଜନ ଦାସ ଏବଂ ତାଙ୍କ ପତ୍ନୀ ରହିଥିଲେ ଲିଲି ଦାସ, ତାଙ୍କ ଭିତରେ ବହୁତ ସମୟ ଧରି ଝଗଡ଼ା ହେଉଥିଲା ଏବଂ ଏହା ମଧ୍ୟ ପରିବାର ଲୋକଙ୍କର କହିବା କଥା କି ସୌଭାଗ୍ୟ ରଞ୍ଜନ ଦାସଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା। ସେ ସବୁବେଳେ ନିଜ ବାପାଙ୍କୁ ବାଡ଼େଇବା ସହିତ ପରିବାର ଲୋକଙ୍କୁ ମଧ୍ୟ ସେମିତି କିଛି ଆକ୍ରମଣାତ୍ମକ ଏମିତି ତାଙ୍କର ବ୍ୟବହାର ରହୁଥିଲା। କିନ୍ତୁ ଗତକାଲି କ'ଣ ହେଇଥିଲା ପରିବାର ଲୋକ ସଠିକ୍ କହିପାରୁନାହାନ୍ତି, କିନ୍ତୁ ଏତିକି ମତ ଦେଉଛନ୍ତି କି ତାଙ୍କର ମାନସିକ ଅବସ୍ଥା ବହୁତ ଦିନ ହେବ ଠିକ୍ ନଥିଲା। ପରିବାର ଲୋକେ ଚେଷ୍ଟା କରିଥିଲେ କେଉଁଭଳି ଭାବରେ ତାଙ୍କୁ ବୁଝାସୁଝା କରିହେବ। ଆଉ ଗୋଟିଏ ଦିଗ ବି ବର୍ତ୍ତମାନ ସାମ୍ନାକୁ ଆସୁଛି କି ଏହାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ଅଭିଯୁକ୍ତ ଯିଏ ରହିଛନ୍ତି ସୌଭାଗ୍ୟ ରଞ୍ଜନ ଦାସ। ସୌଭାଗ୍ୟ ରଞ୍ଜନ ଦାସଙ୍କର ଗୋଟିଏ 4 ବର୍ଷର ଶିଶୁକନ୍ୟା ମଧ୍ୟ ରହିଛନ୍ତି। ପରିବାର ଲୋକ ଏହା ବି କହିଛନ୍ତି କି ତାଙ୍କ ଭାଇଙ୍କର ଗୋଟିଏ ପୁଅ ଏବଂ ତାଙ୍କର ଝିଅ ହେବା ପରେ ପରିବାର ଲୋକେ ତାଙ୍କୁ ଭଲ ପାଉନାହାନ୍ତି, ଏହା ତାଙ୍କର ଅଭିଯୋଗ ଆଗରୁ ରହୁଥିଲା। ଏଇ ଯେଉଁ ଜିନିଷ ହେଇଛି, ତାଙ୍କ ପତ୍ନୀ ଲିଲି ଦାସ ଯେଉଁ ମୃତ୍ୟୁବରଣ କରିଛନ୍ତି, ଲିଲିଙ୍କ ପରିବାର ଲୋକେ କହିଛନ୍ତି କି ସୌଭାଗ୍ୟଙ୍କର ଏଥିରେ ହାତ ରହିଛି, ତାପରେ ସେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।